ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୁଷୁଡ଼ିଛି ରାଜ୍ୟ କଂଗ୍ରେସର ଦୁର୍ଗ। ରାଜ୍ୟରେ 2000 ମସିହାରୁ କଂଗ୍ରେସ କ୍ଷମତାଚ୍ୟୁତ ହୋଇଥିଲେ ମଧ୍ୟ ଦକ୍ଷିଣାଞ୍ଚଳରେ ଦଳର ଦବଦବା ବଜାୟ ରହିଥିଲା। ଅବିଭକ୍ତ ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାରେ କଂଗ୍ରେସ ମଜବୁତ ସ୍ଥିତିରେ ଥିଲା। ହେଲେ ଅବିଭକ୍ତ ଗଞ୍ଜାମ ଧୀରେ ଧୀରେ ବିଜେଡି କବ୍ଜାକୁ ଆସିଥିବା ବେଳେ ଏବେ ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସ ଦୁର୍ଗ ନଷ୍ଟ ହେବା ଲାଗିଛି। ବୁଧବାର ଦିନ ପୂର୍ବତନ କଂଗ୍ରେସ ବିଧାୟକ କୈଳାସ କୁଲେସିକା ବିଜେଡିରେ ଯୋଗ ଦେଇଥିବା ବେଳେ ଆଜି କଂଗ୍ରେସ କାର୍ଯ୍ୟକାରୀ ସଭାପତି ଏବଂ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମାଝୀ। ତେବେ ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ ଅବିଭକ୍ତ କୋରାପୁଟରେ କଂଗ୍ରେସ ସଂଗଠନ ଦୁର୍ବଳ ହୋଇଛି। ପ୍ରଦୀପ 2009ରୁ 14 ପର୍ଯ୍ୟନ୍ତ ନବରଙ୍ଗପୁରର ସାଂସଦ ଥିଲେ। ତା ପୂର୍ବରୁ ରାଜ୍ୟ ଯୁବ କଂଗ୍ରେସର ସଭାପତି ଏବଂ ଭାରତୀୟ ଯୁବ କଂଗ୍ରେସର ସମ୍ପାଦକ ଥିଲେ। ସେହିପରି କୁଲେସିକା 2014 ଏବଂ 2019ରେ ଲକ୍ଷ୍ମୀପୁର ଆସନରୁ ବିଧାୟକ ନିର୍ବାଚିତ ହୋଇଥିଲେ। ତେବେ କିଛିଦିନ ପୂର୍ବରୁ ସେ କଂଗ୍ରେସରୁ ଇସ୍ତଫା ଦେଇଥିବା ବେଳେ ବୁଧବାର ଦିନ ବିଜେଡିରେ ଯୋଗ ଦେଇଛନ୍ତି। ତେବେ ତାଙ୍କ ପୂର୍ବରୁ ସେପ୍ଟେମ୍ବର 15ରେ କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ବିଜେଡିରେ ସାମିଲ ହୋଇଥିଲେ। ଲୋକପ୍ରିୟ ଆଦିବାସୀ ନେତା କୁଲେସିକା 2019 ନିର୍ବାଚନରେ ମାତ୍ର 229 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ।
ରାଜ୍ୟରେ ଯେତେ ନିର୍ବାଚନ ହେଉଛି, ପ୍ରତ୍ୟେକ ନିର୍ବାଚନରେ କଂଗ୍ରେସର ଭୋଟ କମି କମି ଯାଉଛି, କଂଗ୍ରେସ ଅମାନତ ହରାଉଛି। ସେଇଭଳି ଏକ ସ୍ଥିତିରେ ପ୍ରଦୀପ ମାଝୀଙ୍କ ଭଳି ଜଣେ ଯୁବ ନେତା, ଆଦିବାସୀ ନେତା ଏବଂ ଟାଣୁଆ ନେତା, ପୂର୍ବତନ ସାଂସଦ ଯେତେବେଳେ ଦଳ ଛାଡ଼ୁଛନ୍ତି, ଏଇଟା ଦଳ ପାଇଁ ଗୋଟେ ବଡ଼ ବିପର୍ଯ୍ୟୟର କାରଣ ହେବାକୁ ଯାଉଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବେ। ଏବଂ ପ୍ରଦୀପ ମାଝୀ ଗତ କିଛି ଦିନ ଧରି ଦେଖିବେ ତାଙ୍କୁ ନେଇକି ଚର୍ଚ୍ଚା ଲାଗି ରହିଥିଲା ଏବଂ ସେ ବିଜେଡ଼ି ଆଡ଼କୁ ଗୋଡ଼ ବଢ଼େଇଛନ୍ତି ଏକଥା ମଧ୍ୟ।